କ୍ଷୀର ବେପାରୀରୁ ପାଲଟିଥିଲେ ବନ୍ଧୁକ ମାଫିଆ। କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ଏ ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଘର ମାଲିକଙ୍କ ସହ ଚାରିଜଣ ଗିରଫ ହୋଇଛନ୍ତି। ଘର ମାଲିକଙ୍କ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ଘର ମାଲିକ କଞ୍ଚାମାଲ ଯୋଗାଉଥିଲେ, ମୁଙ୍ଗେର ମିସ୍ତ୍ରୀ ଆସି ତିଆରି କରୁଥିଲା ବନ୍ଧୁକ। ମୁଙ୍ଗେର ସହ ଲିଙ୍କ ନେଇ ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଏସ୍ଟିଏଫ୍ ଯିବ। ଯେଉଁପରି ଭାବରେ ଘର ମାଲିକ ଜାଣତରେ ଏଠି ବନ୍ଧୁକ ବେପାର ଚାଲିଥିଲା ଏବଂ ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଥିଲା ଏହି ବନ୍ଧୁକ ବେପାରର ଚେର। ଘର ମାଲିକ କଞ୍ଚାମାଲ ଯୋଗାଉଥିଲେ। ଘର ମାଲିକଙ୍କ ସହ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମୁଙ୍ଗେର ସହ ଲିଙ୍କ ନେଇ ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍ ଏବଂ ଆବଶ୍ୟକ ସ୍ଥଳେ ମୁଙ୍ଗେର ମଧ୍ୟ ଯାଇକି ଅଧିକ ତନାଘନା କରିବ ଏସ୍ଟିଏଫ୍। କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ଘର ମାଲିକଙ୍କ ଜାଣତରେ ପୁରା ବନ୍ଧୁକ କାରବାର ଚାଲିଥିଲା। ଏ ଘଟଣାରେ ଘର ମାଲିକଙ୍କ ସହ ଚାରିଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ ବର୍ତ୍ତମାନ ଛାନଭିନ କରୁଛି କିପରି ମୁଙ୍ଗେର ପର୍ଯ୍ୟନ୍ତ ପୁରା ଚେର ଲମ୍ବିଥିଲା ଏବଂ ଆବଶ୍ୟକ ସ୍ଥଳେ ଏସ୍ଟିଏଫ୍ର ଗୋଟେ ଟିମ୍ ମଧ୍ୟ ଯିବେ ମୁଙ୍ଗେରକୁ ଏବଂ ସେଠାରେ ଅଧିକ ଖୋଳତାଡ଼ କରିବେ, କେଉଁମାନେ ବିକ୍ରି କରୁଥିଲେ, କେଉଁମାନଙ୍କୁ ବିକ୍ରି କରାଯାଉଥିଲା ଏବଂ ସେଠାରେ କ'ଣ କେମିତି ବେଆଇନ ଭାବରେ ଏହାକୁ ବିକ୍ରି କରାଯାଉଥିଲା, ସେ ସବୁ ନେଇକି ଅଧିକ ତନାଘନା କରାଯିବ। ମୁଙ୍ଗେର ସହ ଲିଙ୍କ ନେଇ ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍ ଏବଂ ଏହି ଘଟଣାରେ ବର୍ତ୍ତମାନ ଘର ମାଲିକଙ୍କ ସହ ଚାରିଜଣଙ୍କୁ ଗିରଫ କରାଯାଇଛି।
ଭୋରରୁ ଗୋଟେ ୟୁନିଟକୁ ରେଡ୍ କରାହେଇଥିଲା। ଏଇଟା ଗୋଟେ ଛୋଟ ଚାଳ ଘର। ସେ ଚାଳ ଘରେ ଗୋଟେ ଗାଈ ଗୁହାଳ କରି ପଛପଟେ ଗୋଟେ ବହୁତ ଅର୍ଗାନାଇଜଡ ୱେରେ ମଡର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ, ଯାହା ଆମେ ଯାହାକୁ କଣ୍ଟ୍ରି ମେଡ୍ ପିଷ୍ଟଲ ବା କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନଉଥିଲେ ଏବଂ ବହୁ ପରିମାଣରେ ଆମକୁ ଏଇ ରେଡ୍ରେ ସଫଳତା ମିଳିଛି ଏବଂ ବହୁ ପରିମାଣରେ ବିଭିନ୍ନ ପାର୍ଟସ, ଆର୍ମସର ବିଭିନ୍ନ ପାର୍ଟସ, ଗୋଟେ ପିଷ୍ଟଲର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ ଥାଏ, ସେଗୁଡ଼ାକ ଆମକୁ ମିଳିଛି। ସେଗୁଡ଼ାକୁ ଆସେମ୍ବଲ କରିକିରି ଏମାନେ ବାହାରକୁ ପଠାଉଥିଲେ। ଏଇ ସଂକ୍ରାନ୍ତରେ ଏସ୍ଟିଏଫ୍ରେ ଗୋଟେ କେସ୍ ଗତକାଲି ରେଜିଷ୍ଟ୍ରେସନ ହେଇଥିଲା, STF PS case number 7/2025। ଏବଂ ଏଇ କେସ୍ର ଇନଭେଷ୍ଟିଗେସନରେ ଆମେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ହାସିଲ କରିଛୁ ଏବଂ ଯେତେବେଳେ ଆମେ ରେଡ୍ କଲୁ ସେଇ ଘରେ, ଆମେ ତିନି ଜଣ ଲୋକ ଯେଉଁମାନେ ସିଦ୍ଧହସ୍ତ ଥିଲେ, those who are very efficient in making this small country arms, ତାଙ୍କୁ ଆମେ ଧରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରର ମାଲିକ, ଯିଏ ଏମାନଙ୍କୁ ଆଣିକିରି ସେଠି ରଖିକିରି ଚାଲୁ କରୁଥିଲା, ତାକୁ ମଧ୍ୟ ଧରା ହେଇଥିଲା। ଆମ ସ୍ପେଶାଲ ଟିମ୍ ତାକୁ ପଚରାଉଚରା କଲା ପରେ, ଇଣ୍ଟ୍ରୋଗେସନ ପରେ ଆମର ବହୁତ ତଥ୍ୟ ସେମାନେ ପ୍ରଘଟ କରିଛନ୍ତି। ଏବଂ ମୁଁ କହିବି ଯେ ଏଇଟା ସକ୍ସେସଫୁଲି କମିଶନରେଟ୍ ପୁଲିସର ସହାୟତାରେ ଏବଂ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହେଁ, ୱେଷ୍ଟବେଙ୍ଗଲ ପୁଲିସର ଏସ୍ଟିଏଫ୍ ମଧ୍ୟ ଆମକୁ ଏହି କେସ୍ରେ ସାହାଯ୍ୟ କରିଥିଲା। ତ ମିଳିତ ଭାବରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ କରିଛୁ